ପୂର୍ବର ନବୀନ ସରକାର ସମୟରେ ଓଡ଼ିଶାର ଗ୍ରାମାଞ୍ଚଳରେ ରହୁଥିବା ଗରିବ ମେଧାବୀ ଛାତ୍ରଛାତ୍ରୀମାନଙ୍କର ଯେଉଁ ସ୍ୱପ୍ନ ଥିଲା ଇଂରାଜୀ ମିଡ଼ିୟମ ସ୍କୁଲରେ ପାଠ ପଢ଼ିବେ, ତାକୁ ସାକାର କରିବା ପାଇଁ ନବୀନ ବାବୁ 316ଟି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଖୋଲିଥିଲେ। ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ CBSE ପ୍ୟାଟର୍ନରେ ପିଲାମାନେ ଇଂରାଜୀ ମିଡ଼ିୟମ ସ୍କୁଲରେ ପାଠ ପଢ଼ୁଥିଲେ। ସେମାନଙ୍କ ପାଇଁ ସ୍କୁଲ ତିଆରି ହେଇଥିଲା, ହଷ୍ଟେଲ ତିଆରି ହେଇଥିଲା ଏବଂ ବଡ଼ କଥା ହେଲା ଗରିବ ଶ୍ରେଣୀର ପିଲାମାନଙ୍କ ପାଇଁ ଗୋଟେ ସ୍କଲାରସିପ ଥିଲା, National Means and Merit Scholarship। ଏଇ ସ୍କଲାରସିପ କୋଉମାନେ ଦଉଥିଲେ ନା ଅଷ୍ଟମ ଶ୍ରେଣୀରେ ପଢୁଥିବା ପିଲାମାନେ ସେ ସ୍କଲାରସିପ ପାଇଁ ଗୋଟେ ଏଣ୍ଟ୍ରାନ୍ସ ଦଉଥିଲେ। ସେ ପରୀକ୍ଷାରେ କୃତକାର୍ଯ୍ୟ ହେଉଥିବା ପିଲାମାନଙ୍କୁ 4 ବର୍ଷ ପାଇଁ, ମାନେ ନାଇନ୍ଥରୁ 12th ପର୍ଯ୍ୟନ୍ତ ପ୍ରତି ମାସକୁ 12,000 ଟଙ୍କା ଲେଖାଏଁ ସ୍କଲାରସିପ ମିଳୁଥିଲା। ପ୍ରତିବର୍ଷ ପିଲାମାନେ ଏଥିପାଇଁ ଫର୍ମ ଫିଲ୍ଅପ୍ କରୁଥିଲେ। ସେପ୍ଟେମ୍ବର ମାସରେ ଫର୍ମ ଫିଲ୍ଅପ୍ ହେଉଥିଲା, ନଭେମ୍ବର ମାସରେ ପରୀକ୍ଷା ହେଉଥିଲା। ମାତ୍ର ଦୁର୍ଭାଗ୍ୟର ବିଷୟ ହେଲା, ଏ ସରକାର ଆସିବା ପରେ ଏଇ ବର୍ଷ ସେପ୍ଟେମ୍ବର ମାସରେ ଯୋଉ ପିଲାମାନେ, ଅଷ୍ଟମ ଶ୍ରେଣୀର ପିଲାମାନେ, ଯୋଉମାନେ ଏଇ ଯୋଉ National Means and Merit Scholarship ପାଇଁ ଫର୍ମ ଫିଲ୍ଅପ୍ କରିଥିଲେ, ସେଇଟା ଡିଇଓଙ୍କ କାର୍ଯ୍ୟାଳୟରେ, ଜିଲ୍ଲା ସ୍ତରରେ ଯୋଉ ଡିଇଓ ଅଛନ୍ତି ତାଙ୍କ କାର୍ଯ୍ୟାଳୟ ସମସ୍ତଙ୍କର ଫର୍ମକୁ ରିଜେକ୍ଟ କରିଦେଇଛି। ରିଜେକ୍ଟ କରିଦେବା ଫଳରେ ସେମାନେ ସ୍କଲାରସିପ ପରୀକ୍ଷା ଦେଇପାରିଲେ ନାହିଁ ବା ନଭେମ୍ବର ମାସରେ ଯୋଉ ପରୀକ୍ଷା ହବାର ଥିଲା ସେ ପରୀକ୍ଷାରେ ସେମାନେ ବସି ପାରିଲେ ନାହିଁ। ଅର୍ଥାତ୍ ଏଇ ପ୍ରସଙ୍ଗ ଯେତେବେଳେ ମୁଁ ଆଜି ଶୂନ୍ୟକାଳରେ ଉଠେଇଲି, ମୁଁ ସରକାରଙ୍କୁ ପ୍ରଶ୍ନ କରିଥିଲି ଯେ ସରକାର କଣ ଚାହୁଁନାହାନ୍ତି କି ଯେ ଗରିବ ମେଧାବୀ ପିଲା ଯୋଉମାନେ ଆଦର୍ଶ ବିଦ୍ୟାଳୟରେ ପାଠ ପଢୁଛନ୍ତି ସେମାନେ ଗୋଟେ ସ୍କଲାରସିପ ହାସଲ କରନ୍ତୁ ବୋଲି? ସେମାନେ ନିଜର ମେଧା ବଳରେ ସ୍କଲାରସିପ ହାସଲ କରୁଥିଲେ, ତାଙ୍କୁ ପରୀକ୍ଷାରୁ ବଞ୍ଚିତ କରାଗଲା କାହିଁକି? ୟା ପଛରେ କଣ ଷଡଯନ୍ତ୍ର ରହିଛି ବା କଣ ଉଦ୍ଦେଶ୍ୟ ରହିଛି ସରକାରଙ୍କର? ତେଣୁ ଜାଣନ୍ତୁ ଯେ ବୋଧହୁଏ ମତେ ଲାଗୁଛି ଯେ ଯେହେତୁ ନବୀନ ବାବୁ ଆଦର୍ଶ ବିଦ୍ୟାଳୟ ଆରମ୍ଭ କରିଥିଲେ, ତାଙ୍କୁ ବା ତାଙ୍କର ଏଇ ଯୋଉ ସ୍ୱପ୍ନର ପ୍ରକଳ୍ପକୁ ନିଚା ଦେଖେଇବା ପାଇଁ ପିଲାମାନଙ୍କୁ ସେଇ ଆଦର୍ଶ ବିଦ୍ୟାଳୟରୁ ଯେମିତି ନ ଆସନ୍ତୁ, ଏ ପ୍ରକାର ଗୋଟେ ମହତ୍ୱାକାଂକ୍ଷୀ ପ୍ରକଳ୍ପକୁ, ମହତ୍ୱାକାଂକ୍ଷୀ ଶିକ୍ଷା ବ୍ୟବସ୍ଥାକୁ ତାକୁ ପଛକୁ ଫେରାଇ ନେବା ପାଇଁ ସରକାର ବୋଧହୁଏ ଏଇ ପ୍ରକାର ନିଷ୍ପତ୍ତି ନେଇଛନ୍ତି, ମୋର କାହିଁ ସନ୍ଦେହ ଅଛି। ତେଣୁ ଆମେ ଅନୁରୋଧ କରୁଛୁ ସରକାରଙ୍କୁ ଯେ ତୁରନ୍ତ ଆଦର୍ଶ ବିଦ୍ୟାଳୟରେ ପାଠ ପଢୁଥିବା ପିଲାଙ୍କର, ଯେଉଁମାନେ ଅଷ୍ଟମ ଶ୍ରେଣୀରେ ପଢୁଛନ୍ତି, ତାଙ୍କୁ ଏଇ ସ୍କଲାରସିପ ପାଇଁକି ଆଉ ଥରେ ଫର୍ମ ପୂରଣ କରିବା ପାଇଁ ଦିଆଯାଉ ଏବଂ ପରୀକ୍ଷା ଦେବା ପାଇଁ ସୁଯୋଗ ଦିଆଯାଉ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।